ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ପିତୃ ଲୋକଙ୍କୁ ଯଦି ଘରେ ପୂଜା କରୁଛନ୍ତି କ'ଣ ଭଲ କ'ଣ ଖରାପ, କ'ଣ କରିବେ କ'ଣ କରିବେନି। ଏଠି ଗୋଟେ କଥା କହି ରଖୁଛି। ପ୍ରଥମ କଥା ହେଉଛି, ଯେତେବେଳେ ଆମେ ଭଗବାନଙ୍କୁ ଐଶାନ୍ୟ କୋଣ ରଖୁଛନ୍ତି ସେ ଜାଗାରେ ପିତୃ ଲୋକଙ୍କର ଫଟୋ ରହିବ ନାହିଁ। ଦ୍ୱିତୀୟ କଥା, ପିତୃ ଲୋକଙ୍କର ଫଟୋ ଦକ୍ଷିଣ ପଶ୍ଚିମ କୋଣରେ ରହିବ, ଡ୍ରଇଂ ରୁମ୍ରେ ରହିବ, ବେଡରୁମ୍ରେ ଆଦୌ ବି ପିତୃ ଲୋକଙ୍କର ଫଟୋ ରଖିବେ ନାହିଁ। ପିତୃ ଲୋକମାନେ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି ସେମାନଙ୍କୁ ଆମେ କେବଳ ଶ୍ରାଦ୍ଧ ଦେବା। ତାଙ୍କର ଯେଉଁ ଶ୍ରାଦ୍ଧ ଆସିଥାଏ ମହାଳୟରେ ଦେଇପାରିବା। ତାଙ୍କର ଯେଉଁଠି ତାଙ୍କର ଯେବେ ତାଙ୍କର ଡେଥ୍ ହେଇଛି, ଗୋଟେ ବର୍ଷକୁ ତାଙ୍କର ବର୍ଷକୁ ବର୍ଷ ତାଙ୍କର ଶ୍ରାଦ୍ଧ ଆସେ ନା, ସେଇ ଶ୍ରାଦ୍ଧରେ ଆମେ ପୂଜା କରିବା। ତାଙ୍କୁ ଯେମିତି ଭାବରେ ବିଧି ବିଧାନ ରହିଛି ଶ୍ରାଦ୍ଧ କରିଦେବା। କିନ୍ତୁ ଘର ଭିତରେ ଯଦି ଆପଣ ତାଙ୍କୁ ଡେଲି ଡେଲି ଦୀପ ଲଗାଉଛନ୍ତି, ଧୂପ ଦେଉଛନ୍ତି, ଭୋଗ ଲଗାଉଛନ୍ତି, ଫୁଲରେ ସଜାଉଛନ୍ତି, ସେ ଜାଗାରେ ଅସୁବିଧା ଆସିଥାଏ। କାହିଁକି ଆସିଥାଏ? ଯେଉଁ ଘରେ ଦେବତାମାନଙ୍କୁ ରଖିଛନ୍ତି ପିତୃଲୋକଙ୍କୁ ସେମିତି ଭାବରେ ପୂଜା କରାଯାଏ ନାହିଁ। ଦୁଇଟା କଥା, ପିତୃଲୋକଙ୍କୁ ଯେତେବେଳେ ଆମେ ସବୁବେଳେ ନା ମୋକ୍ଷ ଆଡ଼କୁ ଯିବାକୁ ଚାହିଁବା। ଯେତେବେଳେ କୌଣସି ରିସେଣ୍ଟ ଡେଥ୍ ହେଇଛି ନା ଜଣଙ୍କର, ତାପରେ ଆମେ ତାଙ୍କର ଶୁଦ୍ଧି କାର୍ଯ୍ୟ ପରେ ଆମେ ତାଙ୍କର ଧୂପ ଦୀପ ଏସବୁ ଦେଇକି ବନ୍ଦାପନା କରି ପୂଜା କଲେ ତାଙ୍କର ଆଟାଚମେଣ୍ଟ ରହିଥାଏ, ମାନେ ସେ ଜାଗାରେ ମାୟାଟା ରହିଥାଏ, ଆତ୍ମାର ବି ଲୋଭ ମାୟା ବଢ଼ିଥାଏ ଏବଂ ସେଇ କ୍ଷେତ୍ରରେ ଦେବତାମାନେ ପୂଜାରେ କଷ୍ଟ ଆସିଥାଏ। ତେଣୁ ଦେବତାମାନଙ୍କୁ ସେଇ ଘରେ ରଖି ସେଇ ଲୋକରେ ଆମେ ପିତୃ ଲୋକଙ୍କୁ ପୂଜା କରିପାରିବା ନାହିଁ। ଗୀତାରେ ମଧ୍ୟ ଲେଖାଯାଇଛି, ପିତୃ ଲୋକଙ୍କୁ ଯେଉଁମାନେ ଧୂପ ଦୀପ ବନ୍ଦାପନା ଦେଇ ପୂଜା କରନ୍ତି, ଆମର ସେମିତି ଜନ୍ମ ବି ସେମିତି ଆଗାମୀ ଦିନରେ। ତେଣୁ ଆମେ ବି ସେ ମାୟା ଭିତରେ ରହିଲେ ଆମେ ଚାହିଁବା ନା ତାଙ୍କର ଆତ୍ମା କେମିତି ଯାଇକି ଠିକ୍ ଜାଗାରେ ପହଞ୍ଚୁ, ତାଙ୍କୁ ମୋକ୍ଷ ପ୍ରାପ୍ତି ହେଉ। ତ ଆମେ ତ ଗୋଟେ ତାଙ୍କୁ ବନ୍ଧନରେ ବାନ୍ଧିଲେ, ସେମିତି ବି କରିବା କଥା ନୁହେଁ। ଆପଣ ଫଟୋ ରଖିପାରିବେ, ତାଙ୍କୁ ଯେଉଁ କର୍ପୂରର ମାଳା ଆସୁଛି ସେ କର୍ପୂରର ମାଳା ତାଙ୍କୁ ପିନ୍ଧେଇ ପାରିବେ। ହଁ, ଆମର ଶ୍ରଦ୍ଧା ଅଛି, ଆମ ବାପା, ଜେଜେବାପା, ମା, ଜେଜେମା, ଅଜା ଏମାନେ ଅଛନ୍ତି, ଆମେ ତାଙ୍କୁ ଫଟୋ ରଖିପାରିବା। କିନ୍ତୁ ତାଙ୍କୁ ଆପଣ ବିଧି ବିଧାନରେ ଯେଉଁ ପୂଜା, ଯେମିତି ଭଗବାନଙ୍କୁ ପୂଜା କରୁଛନ୍ତି, ଭୋଗ ଲଗାଉଛନ୍ତି, ଆପଣ ତାଙ୍କର ଯେଉଁଠି ଅସ୍ଥି ରଖୁଛନ୍ତି ସେ ଜାଗାରେ ଆପଣ ଜଳ ଫୁଲ ଦେଇପାରିବେ। ଅସ୍ଥିକୁ ବିସର୍ଜନ କିନ୍ତୁ କରିବେ। ଅସ୍ଥିକୁ ବହୁତ ବର୍ଷ ବହୁତ ଜାଗାରେ ଦେଖାଯାଇଛି, ପିତୃ ଲୋକଙ୍କ ବିଷୟରେ ଆଜି ମୁଁ କହୁଛି ବୋଲି କହୁଛି, ବହୁତ ଜାଗାରେ ଜଣା ଦେଖାଯାଇଛି କି ସପୋଜ ଦୁଇ ଜଣ କପୁଲ ବୟସ ହେଇଯାଇଛି, ଜଣଙ୍କର ଅସ୍ଥି ରଖିଥିବେ, ଆଉ ଭାବିବେ ଯେ ସେ ତାଙ୍କର ଆଉ ଜଣଙ୍କର ଡେଥ୍ ହେଲେ ଏକା ସାଙ୍ଗେ ନେଇକି ଆମେ ତ୍ରିବେଣୀ ଦେବୁ। ସେମିତି ନୁହେଁ। କେହି କାହାର ଲାଇଫ୍, ସମସ୍ତଙ୍କ ଲାଇଫ୍ ଅଲଗା ଅଲଗା, ସମସ୍ତଙ୍କର କର୍ମ ଅଲଗା ଅଲଗା। ଏଠି ଆମେ ଗୋଟେ ବନ୍ଧନରେ ବାନ୍ଧି ହେଇଛନ୍ତି, କିନ୍ତୁ ଆମେ ସମସ୍ତେ ଅଲଗା ଅଲଗା। ମୃତ୍ୟୁ ପରେ ଏ ଆତ୍ମା କୁଆଡ଼େ ଯାଉଛି, କେଉଁ ଘଟରେ ପ୍ରବେଶ କରୁଛି, କାହା କେଉଁ ଘରେ ହେଉଛି, ଆମେ ଥିଲେ ଏକାଠି ଥିଲେ କେଉଁ କେଉଁ କର୍ମ ବାକି ଅଛି ବୋଲି ଆମେ ଗୋଟେ ସମ୍ପର୍କରେ ବନ୍ଧା ହେଉଛନ୍ତି। ଏଇଟା ହେଉଛି ସତ୍ୟ। ଆମେ କାହିଁକି ଆମେ ପାଞ୍ଚ ଜଣଙ୍କୁ ଏକା ସାଙ୍ଗେ ଦେଖିଲେ କାହିଁ ପାଞ୍ଚ ଜଣଙ୍କୁ ଏକା ସାଙ୍ଗେ ଭଲ ପାଇ ପାରୁନାହାନ୍ତି, ଜଣଙ୍କୁ କାହିଁ ଭଲ ପାଉଛନ୍ତି, ଆଉ ଜଣଙ୍କୁ କାହିଁ କଥା ଆମକୁ ଠିକ୍ ଲାଗୁନି? ତେଣୁ ଏଇଟା ହେଉଛି କଥା କି ମୋର କହିବା କଥା, ଗୀତାରେ ମଧ୍ୟ ଏହା ଲେଖାଯାଇଛି। ତେଣୁ ଆପଣ ଯଦି ପିତୃ ଲୋକଙ୍କର ଫଟୋକୁ ରଖୁଛନ୍ତି, ଦକ୍ଷିଣ ପଶ୍ଚିମ କୋଣରେ କର୍ପୂର ମାଳା ଦେଇକି ରଖିବେ। ତାଙ୍କୁ ପ୍ରତ୍ୟେକ ଦିନ ଧୂପ ଦୀପ ଚନ୍ଦନ ଫୁଲ ଭୋଗ ଏସବୁ ଦେଲେ ଠିକ୍ ହୋଇନଥାଏ। ଆମେ ତାଙ୍କର ଶ୍ରାଦ୍ଧକୁ ଠିକ୍ ଭାବରେ କରିବା। ସେଥିଲାଗି ଯଦି ଆମର ଭକ୍ତି ଶ୍ରଦ୍ଧା ଭଲ ପାଇବା, ଶ୍ରଦ୍ଧାରୁ ତ ଶ୍ରାଦ୍ଧ, ସେଥିପାଇଁ ମାସରେ ଥରେ ଗୋଟେ ଅମାବାସ୍ୟା ଆସୁଛି। ସେଇ ଅମାବାସ୍ୟା ଦିନ ଘରର ପଶ୍ଚିମ ଦିଗରେ ଘର ବାହାରେ ଗୁଡ଼ ଆଉ ଯେଉଁ ଅରୁଆ ଚାଉଳ ଘିଅକୁ ମିକ୍ସ କରି, ମୁଁ କହିଛି ବହୁତ ଥର ଅମାବାସ୍ୟା ତିଥିରେ କହେ, ସବୁ ଅମାବାସ୍ୟାରେ କହେ, ଆପଣ ଘର ବାହାରେ ମଧ୍ୟାହ୍ନ ସମୟରେ ଦିନ 12ଟାରୁ 1 ଭିତରେ ମଞ୍ଜ କଦଳୀ ପତ୍ରରେ ଏ ସମସ୍ତ ସାମଗ୍ରୀକୁ ରଖି ଜଳ ଅର୍ପଣ କରି ତାଙ୍କ ନାଁରେ ଅର୍ପଣ କରିବେ, ସେଇଟା ତ ବହୁତ ଶୁଭ ହେବ। କିନ୍ତୁ ଘର ଭିତରେ ଆପଣ ଭଗବାନଙ୍କ ପାଖରେ ଯଦି ଫଟୋକୁ ରଖିଛନ୍ତି, ତେବେ ଦେବତା ତ ପୂଜା ପାଆନ୍ତିନି। ତେଣୁ ଭଗବାନଙ୍କ ପାଖରେ ଆପଣ ମୃତ ଲୋକଙ୍କର ଫଟୋକୁ ରଖିବେନି। ଗୋଟେ କଥା ଦେଖନ୍ତୁ ତ, ମା ବାପା ଭାଇ ଭଉଣୀ ଯିଏ ବି ଗୋଟେ ଡେଥ୍ ହେଲା ପରେ ଆମେ ତାଙ୍କର ନାଁକୁ କ'ଣ କହୁଛନ୍ତି? ଡେଡ୍ ବଡି ବୋଲି କହୁଛନ୍ତି। ଯେତେବେଳେ ସେଇ ଜାଗାରେ ଏମିତି କଥା କହୁଛନ୍ତି, ସେ ଜାଗାରେ ଆମେ ଭଗବାନଙ୍କ ପାଖରେ ଫଟୋ ରଖି କେମିତି ସେମିତି ଯେମିତି ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ସେମିତି କେମିତି କରିବା? ସେମିତି ନାହିଁ। ଶ୍ରାଦ୍ଧ ଦିଅନ୍ତୁ ତାଙ୍କୁ ଏବଂ ଅମାବାସ୍ୟାରେ ମଧ୍ୟ ଦିଅନ୍ତୁ, ଏଇଟା ବହୁତ ଶୁଭ ହେବ। କିନ୍ତୁ ଠାକୁରଙ୍କ ପାଖରେ ସେଇ ଘର ଭିତରେ ରଖି ଆପଣ ଧୂପ ଦୀପ କର୍ପୂର ଆଳତି ଭୋଗ ପ୍ରସାଦ ଲଗାନ୍ତୁନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।